ହଁ ପାରୁ, ମୋର ସବୁ ମନେ ପଡ଼ିଗଲା।
ସତରେ ଶଙ୍କର, ସବୁ ମନେ ପଡ଼ିଗଲା ତମର?
ସତରେ ପାରୁ, ମୋର ସବୁ ମନେ ପଡ଼ିଗଲାଣି।
ୟାକୁ ତ ଲାଜ ସରମ ନାହିଁ। ଆଉ ତମେ କଣ ମନେ ପଡି ଯାଇଥିଲା ତମକୁ? ହଁ, କଣ ମନେ ପଡି ଯାଇଥିଲା କୁହ ଶଙ୍କର, କଣ ମନେ ପଡି ଯାଇଥିଲା ଯେ ୟା ଭିତରେ ପଶି ଚାଲିଥିଲ ତମେ?
କାମ୍ ଡାଉନ୍ ନିଶା, କଥା କଥାରେ ଘରକୁ ମୁଣ୍ଡ ଉପରକୁ ଉଠେଇବା ବନ୍ଦ କର। ଟାଇମ୍ ଆସିଲେ ମୁଁ ତମକୁ ସବୁ ଜଣେଇବି, କିନ୍ତୁ ଏ ସମୟରେ ମୋତେ ପାରୁଙ୍କ ସହ ଏକୁଟିଆ କଥା ହେବାର ଅଛି।
ଦୂରକୁ ଯା, ଦୂରକୁ ଯା, ଯା ଯା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ଆରେ ଇଏ ତ ଓଢ଼ଣୀଟାରେ। ଆରେ ଇଏ କଣ କରୁଛ ମା?
ଆରେ ଛାଡ଼ି ଦଉଛି ମୋ ପୁଅକୁ, ପାର ଦରକାର ନା ନାଇଁ?
ପାର? ନାଇଁ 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 ନାଇଁ, ମତେ ଆଉ ପାର ଦରକାର ନାହିଁ ମା, ଦରକାର ନାହିଁ ମତେ। ମୁଁ ତାଠାରୁ ଯେତେ ଦୂରରେ ରହିବି ସେତିକି ଭଲ।
ଦୂରରେ ରହିବୁ? ଆରେ ପିଲା ବେଳୁ ଆସି ଯୁବାବସ୍ଥା ହେଇଗଲାଣି, ପାର ନାଁରେ ପେଁକାଳି ବଜେଇ ଚାଲିଛୁ, ଏବେ ଦୂରରେ ରହିବୁ? ହେଇଛି କଣ ପୁଅ?
ଆରେ ମୋର କିଛି ନ ହଉ ସେଥିପାଇଁ ମତେ ତାଠାରୁ ଦୂର ରହିବାର ଅଛି। ଆରେ ମା, ସେ ନାଗୁଣୀ।
ହଁ, କିନ୍ତୁ ମୋ ବିଷ ତା ବିଷ ଠାରୁ ଅଧିକ ବିଷାକ୍ତ, ବୁଝିଲୁ?
ଆରେ ମା, କାହିଁକି ମତେ ଥଟ୍ଟା କରୁଛୁ ତୁ? ଆରେ ମୁଁ ତାକୁ ନାଗୁଣୀ ରୂପରେ ଦେଖିଛି। ହଁ ମା,
ରହିଲା କଥା ସେ ପାରର, ସେଇଟା ତ ମୋ ଉପରେ ଛାଡ଼ିଦେ ତୁ। ଯେତିକି ଖର୍ଚ୍ଚ କରିଛି ନା ତା ପାଇଁ ଏବେ ଯାଏଁ, ତାକୁ ସୁଧ ସହ ମୁଁ ନା ହାସଲ କରିବି।
ଏବେ ଯାହା କହିବାର ଅଛି, ଯେତେ କଥା ହେବାର ଅଛି କରିଦିଅ।
ଡରିବନି ତମେ, ମୁଁ ଫେରିକି ଆସିବି।
ଭୋଳାନାଥଙ୍କ ରାଣା ଶଙ୍କର, ମୁଁ ଏତେ ଖୁସି ଅଛି ଯେ ତମକୁ କହି ବି ପାରିବିନି। ମୋର ଏମିତି ମନେ ହଉଛି ଯେମିତି ମନ ଖୋଲି ନାଚିବି ଏବେ। ତମର ସବୁ କିଛି ମନେ ପଡ଼ିଗଲା। ତମର ଆଉ ମୋର ଶେଷ ଦେଖା ମନେ ଅଛି ତମର? ମୁଁ ତମକୁ କଥା ଦେଇଥିଲି ଆମେ ପୁଣି ଥରେ ଦେଖା ହବା ଶଙ୍କର, ଆର ଜନ୍ମରେ। ମୁଁ କହିଥିଲି ଯେ ମୋର ସବୁ କିଛି ମନେ ରହିବ, ଆମ ପ୍ରେମ, ଆମ ଜନ୍ମ ଜନ୍ମର ସମ୍ପର୍କ, ସବୁ କିଛି। ମୋର ସବୁ କିଛି ମନେ ଅଛି। ଆଉ ମୁଁ ବହୁତ ଖୁସି ଯେ ତମକୁ ବି ଆମ ପ୍ରେମର ଅନୁଭବ ହେଇଗଲା।
ନାଗୁଣୀ କୁଆଡ଼େ ନଜର ଆସୁନି, କୁଆଡ଼େ ଯାଇଥିବ ସିଏ?
ଆରେ, ଇଏ କଣ ଦେଖାଉଛୁ? ମାଙ୍କ ଯୁଗର ଶାଢୀ। କିଛି ବନାରସୀ ଦେଖା ମତେ।
ଯଦି ଏଥର ସେ ଖସି ପଳେଇଲା ତ ସବୁଠୁ ଆଗ ଏ ପରିବାରରେ ନିଆଁ ଲଗେଇଦେବି।
ବିର୍ଜୁ, ଏ ବିର୍ଜୁ, ମେହେନ୍ଦି ନେଇ ଆସେ।
ସମସ୍ତେ ଅଛନ୍ତି ଏ ଘରେ, ହେଲେ ସେ ଦୁହେଁ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ ଦୁହେଁ?
ମତେ ଲାଗୁଛି ଦିଦି ବହୁତ ରାଗିଗଲେଣି। ଦିଦି,
ଦିଦି ଶାନ୍ତ, ଦିଦି ଶାନ୍ତ ହେଇଯାଅ, ଦିଦି ଶାନ୍ତ ହେଇଯାଅ।
ଦିଦି, ବାରମ୍ବାର ନିଜ ଶକ୍ତିର ପ୍ରୟୋଗ କରନି, ନହେଲେ ବହୁତ ରିସ୍କି ହେଇଯିବ।
ତୁ ମତେ କହିବୁ ଯେ ମତେ କଣ କରିବାର ଅଛି?
ବୁଝୁନଥିଲି ଦିଦି, ମୁଁ ଖାଲି ତମକୁ କହୁଥିଲି। ହଁ, କହୁଥିଲି ଟିକେ କଣ୍ଟ୍ରୋଲ କର ନିଜ ଉପରେ। ଯୋଉ କଥା କଥାରେ ନିଜର ଚୁଟି ଖୋଲି ଦଉଛ ନା, ଗୋଟେ ଦିନ ତମର ଡାହାଣୀ ହେବା କଥା ଲୋକ ନ ଜାଣନ୍ତୁ।
ହଁ ଦିଦି, ଆମର ଉଦ୍ଦେଶ୍ୟ କିଛି ଅଲଗା ଏଠିକୁ ଆସିବାର, ଆଉ ତମେ ଯୋଉ ଏ କାଚ ଭାଙ୍ଗିକି ଏସବୁ କରିଦଉଛ, ଏଥିରୁ ସମସ୍ତଙ୍କୁ ସବୁ ଜଣା ପଡ଼ିଯିବ।
ଏବେ ଖାଲି ଆମକୁ ଏହା ଜାଣିବାର ଅଛି ସେ ନାଗ ନାଗୁଣୀ ଯୋଡ଼ି କୋଉଠି ଅଛନ୍ତି।
ଏବେ ଆମକୁ କେହି ବି ଅଲଗା କରିପାରିବେନି ଶଙ୍କର, କେହି ବି ନୁହଁ, କାରଣ ଭୋଳାନାଥ ଆମକୁ ଭେଟ କରାଇଛନ୍ତି। ନହେଲେ ତମେ ହିଁ ଭାବନା ଯେ ଗୋଟେ ବର୍ଷ ପରେ ଯାଇ ଗୋଟେ ହିଁ ଗାଁରେ। ଛେ, କେତେ ମୂର୍ଖ ମୁଁ, ଖାଲି କହି ଚାଲିଛି କହି ଚାଲିଛି ଶୁଆ ଭଳି ଟପ୍ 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 ଟପ୍। ତମେ କିଛି କହିବନି? କୁଆଡେ ଯାଉଛ ତମେ? ପଛକୁ କାହିଁକି ଯାଉଛ? ସେ ଉପରେ ଚଢିକି ମତେ କହିବ କି ଯେ ମତେ ତମେ କେତେ ଭଲ ପାଅ, ନା ହିରୋଙ୍କ ଭଳି ଦୌଡ଼ିକି ଆସି ମତେ କୁଣ୍ଢେଇ ଧରିବ? ହଁ।
ଦେଖିଲେ ଡକ୍ଟର୍ସ, କେମିତି ଇଆଡ଼ୁ ସିଆଡ଼ୁ କଥା କହୁଛି ଏ ଝିଅଟା। ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ୍ ନେଇଯାଆନ୍ତୁ ୟାଙ୍କୁ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ କହିଲି ନା ଛାଡ଼, ଛାଡ଼, ଛାଡ଼। ଚିକିତ୍ସା? କୋଉ କଥା ପାଇଁ ଚିକିତ୍ସା ଶଙ୍କର? ତମେ କଣ କହୁଛ?
ସତ, ସେ ସତ ତମେ ଶୁଣିବା ପାଇଁ ଚାହୁଁନ, କିନ୍ତୁ ବହୁତ ଜରୁରୀ। ପ୍ରଥମେ ଅଜ୍ଞାତ ଭାବିକି କ୍ଷମା କରିଦେଲି ତମକୁ, କିନ୍ତୁ ତମେ ତ ପୁରା ଲାଗିଗଲ ମୋ ସାର୍ଟରେ। ଡକ୍ଟର, ପାଗଳ ଏ ଝିଅ, ନେଇଯାଆନ୍ତୁ ୟାଙ୍କୁ ଆଉ ୟାର ଚିକିତ୍ସା ଭଲ ଭାବରେ କରନ୍ତୁ।
ୟାଙ୍କୁ ଲାଗୁଛି ଯେ ମୁଁ ପାଗଳ। ନାଇଁ ନାଇଁ, ମୁଁ ଏବେ ନାଗୁଣୀ ରୂପ ନେଇକି ଦେଖେଇଦେବି। ଏଇଟା ପ୍ରମାଣ ହେଇଯିବ ଯେ ମୁଁ ହଉଛି ନାଗୁଣୀ। ମୁଁ ନାଗୁଣୀ କାହିଁକି ହେଇପାରୁନି? ମିଛ କହିଲେ ତମେ ମତେ ଯେ ତମର ସବୁ କିଛି ମନେ ପଡିଯାଇଛି।
ମିଛ କହିବାକୁ ପଡ଼ିଲା, କାରଣ ମନେ ରଖିବା ପାଇଁ କିଛି ହିଁ ନାହିଁ। ଏ ଚିକିତ୍ସା ତୁମ ପାଇଁ ଭଲ। ଏବେ ତମକୁ ଠିକ୍ ନ ଲାଗିପାରେ, କିନ୍ତୁ କେବେ ନା କେବେ ନିଶ୍ଚୟ ବୁଝିବ।
ଦେଖେ ତ କେମିତି ବଟା ହେଇଛି। ମା!
ଆରେ ଦିଦି, କଣ ହେଲା?
କେଜାଣେ ମା, ମୁଁ ତ ଖାଲି ଦେଖୁଥିଲି ଆଉ।
ଆରେ ବିର୍ଜୁ, ଯା ବ୍ୟାଣ୍ଡେଡ ନେଇକି ଆ ତ।
ହଉ ଠିକ ଅଛି।
ମା।
ଗୀତା, ଇଏ କଣ? ଶୁଭ ମେହେନ୍ଦିରେ ରକ୍ତ? ଏଇଟା ଭଲ ସଂକେତ ନୁହଁ।
ମା,
ଶୁଭ ବିବାହର ଘର କିଛି ଅଶୁଭ ନ ହବା ଦରକାର। ମତେ ତ କିଛି କରିବାକୁ ହବ।
ହଁ ମା।
ଆଜି ତ ଶଙ୍କର ସବୁ ସୀମା ପାର କରିଦେଲେ, ଏବେ ଆଉ ସହିପାରିବିନି ମୁଁ।
ରାଗ ଛାଡ଼ିଦିଅ ଜ୍ୟୋତି।
ଏ ରାଗ ଶାନ୍ତ ହବନି ଶଙ୍କର, ତମେ ରୁହ ତମ ପାରୋ ସହିତ।
କେମିତି? ତାକୁ ତ ବହୁତ ଦୂରରେ ଛାଡ଼ି ଦେଇକି ଆସିଛି ମୁଁ ତମ ପାଇଁ, ଯାହାଫଳରେ ଆମେ ସାଥୀ ହେଇକି ରହିପାରିବା।
ମାନେ?
ମାନେ ଏଇଆ କି ପାରୋ ଅସୁସ୍ଥ ଜ୍ୟୋତି, ଚିକିତ୍ସା ପାଇଁ ତାକୁ ଠିକ୍ ଜାଗାରେ ପହଞ୍ଚେଇକି ଆସିଛି ମୁଁ।
ସତରେ?
ଯାହା ହେଲା ତାକୁ ଭୁଲିଯାଅ। ମେହେନ୍ଦିର ପ୍ରସ୍ତୁତି ଆରମ୍ଭ କରିବା। ପାଗିଳି।
ଏ ଦୁହିଁଙ୍କ ମେହେନ୍ଦି ସଜାଯିବ ଆଉ ସେଠି ପାଗଳଖାନାରେ ସେ ନାଗୁଣୀର ମନ କାନ୍ଦିବ। ତା ଶଙ୍କର ତାକୁ ସବୁଠୁ ବଡ଼ ଧୋକା ଯୋଉ ଦେଇଛି। ନାଗମଣି ହାସଲ କରିବାର ୟାଠାରୁ ଭଲ ସୁଯୋଗ ଆଉ ମିଳିବନି।
କଥା ଦିଅ କି ମୋତେ ସବୁବେଳେ ତମେ ମନେ ରଖିଥିବ। ଦେଖିଲେ ଡକ୍ଟର, କେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି ଏ ଝିଅଟା। ଇଆର ଚିକିତ୍ସା କରିବା ନିହାତି ଜରୁରୀ।
ଦେ, ସେଇଟା ଦେଇଦେ, ଆଉ ଏଇଟା ବି ଭଲ ଭାବରେ ପକେଇଦେ।
ହେ ଭୋଳାନାଥ, ଏ ଘରେ ଆଉ ମୋ ନାତି ଉପରେ ସବୁବେଳେ ତମେ ତମର କୃପା କରୁଥିବ। ମୋ ନାତିକୁ ସବୁ ଖରାପ ଛାୟାଠାରୁ, ସବୁ ଖରାପ ଶକ୍ତିଠାରୁ ଦୂରେଇକି ରଖିବ।
ହେ ଭୋଳାନାଥ। ଭାଉଜ, ଆରେ ଇଏ କଣ ହେଲା?
ଏ ବୋହୂ, ବୋହୂ,
ଗୋଡ଼ ଖସିଗଲା ନା କଣ?
ଏମିତି ହଲି ହଲିକି ଚାଲିଲେ ତ ପଡିବ ନା।
ସୀମା।
ଦିଦି, କଣ ହେଲା?
ଦେଖୁଛ କଣ? ଆଗକୁ ବଢ଼। ତମମାନଙ୍କର ଏତେ ଶକ୍ତିଶାଳୀ ହେବାର ଫାଇଦା କଣ? ପୁଣି ଥରେ ଯାଅ।
ଦିଦି, ତମେ ତ ଆମଠୁ ଅଧିକ ଶକ୍ତିଶାଳୀ ନା, ତାହେଲେ ତମେ ଯାଇକି ଦେଖ। ନାଇଁ, ସେ ମାନେ ତମେ ତ ସବୁଠୁ ଶକ୍ତିଶାଳୀ ନା, ତମେ ଆଗକୁ ଯାଇକି ଦେଖ, ତାହେଲେ ଯାଇକି ତ ଆମର ସାହସ ବଢିବ ନା। ସତ କହୁଛି ଦିଦି।
ଦିଦି, ଦିଦି, ହୋସକୁ ଆସ, ଏସବୁ ବନ୍ଦ କର।
ଦିଦି, ଦିଦି,
ହୋସରେ ଅଛ ଦିଦି?
ଦିଦି, କଣ ହେଲା କି ଏବେ?
ମା, ଚାଲ ନା ମେହେନ୍ଦୀର ପ୍ରସ୍ତୁତି କରିବା।
ଚାଲ।
ଆଜି ଏ ଘରେ ମେହେନ୍ଦି ନୁହେଁ ବରଂ ବିଧ୍ୱଂସ ହବ। ସେ ନାଗୁଣୀର ବିନାଶ ହବ ଆଉ ମୋ ନାଗମଣି ମୋର ହବ।
ଆ ବାବା ଆସେ ମୋ ଧନ।
ଚାଲ ଜ୍ୟୋତି, ଅପେକ୍ଷା ଚାଲିଛି। ଚାଲ ମେହେନ୍ଦୀ ଲଗେଇବୁ, ଚାଲ ଭଲରେ ମେହେନ୍ଦୀ ଲଗେଇଦବ।
ଯା ମେହେନ୍ଦି ଲଗା।
ଆରେ ମା, ଏମିତି ହଠାତ୍ ପାଗ କାହିଁକି ବଦଳିଗଲା? ମତେ ନା କିଛି ଠିକ ଠାକ ଲାଗୁନି।
ଆରେ ତୁ ଅଯଥା ଚିନ୍ତା ଛାଡ଼, ଭୋଳାନାଥ ଅଛନ୍ତି ନା, ସେ ସବୁ ଠିକ କରିଦେବେ।
ଏଠି ମଝିରେ ନା ଗୋଟେ ହାର୍ଟ ବନେଇବ ଆଉ ସେଥିରେ ଶଙ୍କର ଲେଖିବ, ମୋ ଶଙ୍କର।
ଦେଖିଲେ ଡକ୍ଟର, କେମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି ଏ ଝିଅ। ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ ନେଇଯାଆନ୍ତୁ ୟାଙ୍କୁ।